ପ୍ରଥମ ଦିନିକିଆ ଟାଇ ରହିବା ପରେ ଦ୍ୱିତୀୟଟିରେ ଭାରତ ହାରିଯାଇଥିଲା। ଏବେ ଶୃଙ୍ଖଳା ପରାଜୟ ବିପଦର ଛାପ ପଡ଼ିଛି। ବୁଧବାର ଶ୍ରୀଲଙ୍କା ବିପକ୍ଷରେ ତୃତୀୟ ତଥା ଅନ୍ତିମ ଦିନିକିଆ ମ୍ୟାଚ୍ ଖେଳିବ ରୋହିତ ଶର୍ମାଙ୍କ ଦଳ। ଭାରତ ଏହି ମ୍ୟାଚ୍ ଜିତି ଶୃଙ୍ଖଳାକୁ 1-1ରେ ଶେଷ କରି ଆତ୍ମସମ୍ମାନ ବଞ୍ଚାଇବା ଲକ୍ଷ୍ୟରେ ରହିବ। ନଚେତ୍ ଏହି ଫର୍ମାଟରେ ବିଶ୍ୱକପ୍ ଉପବିଜେତା ଭାରତ ଦୀର୍ଘ 27 ବର୍ଷ ପରେ ଶ୍ରୀଲଙ୍କାଠାରୁ ଦ୍ୱିପାକ୍ଷିକ ଶୃଙ୍ଖଳା ପରାଜୟର ଲଜ୍ଜା ବରଣ କରିବ। ଶେଷ ଥର ପାଇଁ ଭାରତ 1997ରେ ଦିନିକିଆ ଶୃଙ୍ଖଳା ହାରିଥିଲା। ଶ୍ରୀଲଙ୍କାରେ ଖେଳାଯାଇଥିବା ଏହି ଶୃଙ୍ଖଳାରେ ତତ୍କାଳୀନ ବିଶ୍ୱବିଜେତା ଅର୍ଜୁନ ରଣତୁଙ୍ଗାଙ୍କ ଦଳ 3-0ରେ ସଚିନ ତେନ୍ଦୁଲକରଙ୍କ ବାହିନୀକୁ ଶୋଚନୀୟ ପରାଜୟ ବୋଝ ଲଦି ଦେଇଥିଲା। ଏହା ପରଠାରୁ ଉଭୟ ଦଳ ଘରେ ବାହାରେ ହୋଇ ମୋଟ 11ଟି ଦ୍ୱିପାକ୍ଷିକ ଦିନିକିଆ ଶୃଙ୍ଖଳା ଖେଳିଛନ୍ତି। ପ୍ରତିଥର ନୀଳ ବାହିନୀ ବିଜେତା ହୋଇଛି। ଶ୍ରୀଲଙ୍କା ବିପକ୍ଷ ଶେଷ 10 ଦିନିକିଆରେ ଭାରତ ମଧ୍ୟ ବିଜୟୀ ହୋଇଛି। ପ୍ରଥମ ଦୁଇ ଦିନିଆରେ ବୋଲରମାନେ ଭଲ ପ୍ରଦର୍ଶନ କରିଥିଲେ ମଧ୍ୟ ବ୍ୟାଟର ନିରାଶ କରିଛନ୍ତି। ଏବେ ସମସ୍ତଙ୍କ ନଜର ରହିଛି ପୂର୍ବତନ ଅଧିନାୟକ ତଥା ତାରକା ବ୍ୟାଟର ବିରାଟ କୋହଲିଙ୍କ ଉପରେ। ଦୁଇଟି ମ୍ୟାଚ୍ରୁ ସେ 38 ରନ୍ କରିଛନ୍ତି। ରନ୍ ଅପେକ୍ଷା ସେ ଯେଉଁଭଳି ଆଉଟ୍ ହେଉଛନ୍ତି, ଦଳକୁ ଅଧିକ ଚିନ୍ତାରେ ପକାଇଛି। ଦ୍ୱିତୀୟ ମ୍ୟାଚ୍ରେ ରୋହିତ ଶର୍ମା ଭଲ ଆରମ୍ଭ ଦେବା ସତ୍ତ୍ୱେ କୋହଲି ଏହାକୁ ଆଗକୁ ନେଇପାରିନଥିଲେ। ପ୍ରଥମ ମ୍ୟାଚ୍ରେ ୱାନିନ୍ଦୁ ହସରଙ୍ଗା ଏବଂ ଦ୍ୱିତୀୟରେ ତାଙ୍କୁ ଯୁବ ତାରକା ଜେଫ୍ରେ ଭଣ୍ଡରସେଙ୍କ ସ୍ପିନ୍ ଜାଲରେ କୋହଲି ଫସି ଯାଇଥିଲେ। କଲମ୍ବୋରେ ଚାରିଟି ଶତକ ହାସଲ କରିଥିବା କୋହଲିଙ୍କ ଅସହାୟ ବ୍ୟାଟିଂ ପ୍ରଶଂସକଙ୍କୁ ବି ନିରାଶ କରିଛି। ଉପ ଅଧିନାୟକ ଶୁଭମନ ଗିଲ୍ଙ୍କ ସହିତ ଶିବମ ଦୁବେ ବି ଫାଇଦା ଉଠାଇ ପାରିନାହାନ୍ତି। ଋଷଭ ପନ୍ତ, ଶ୍ରେୟସ ଆୟର, କେଏଲ୍ ରାହୁଲଙ୍କ ଅଭିଜ୍ଞତା ବି ଦଳକୁ ପରାଜୟରୁ ରକ୍ଷା କରିପାରିନାହିଁ। ଭାରତୀୟ ବୋଲର ବି ଡେଥ୍ ଓଭର ବେଳକୁ ଲୟ ହରାଇବା ଅନ୍ୟତମ ଚିନ୍ତା ରହିଛି। କାରଣ ଏହି ଦୁଇ ମ୍ୟାଚ୍ରେ ଶ୍ରୀଲଙ୍କାକୁ 142 ରନ୍ରେ 6 ଆଉଟ୍ ଓ 136 ରନ୍ରେ 6 ଆଉଟ୍ରେ ସୀମିତ ରଖିଥିଲେ ମଧ୍ୟ ସେମାନେ ଯଥାକ୍ରମେ 230 ଓ 240 ରନ୍ କରିଥିଲେ। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।